The Thief and the Tiger. Thief ମାନେ once there was a king. କିଏ ସେଟା ପାଟି କରୁଛି ରେ? କିଏ ପାଟି କରୁଛି? Once there was a king. ଗୋଟେ ରାଜା ଥିଲେ। The king was famous for his strong and swift horses. ସେ ରାଜା ପ୍ରସିଦ୍ଧ ଥିଲେ କେଉଁଥିପାଇଁ? ତାଙ୍କର ଯେଉଁ ଘୋଡ଼ା ଯାକ ଥିଲେ, ସେ ଯାକ କ'ଣ ଥିଲେ? ଷ୍ଟ୍ରଙ୍ଗ ଆଣ୍ଡ ସ୍ୱିଫ୍ଟ। ସ୍ୱିଫ୍ଟ ମାନେ ଦ୍ରୁତ। ତାଙ୍କର ଘୋଡ଼ା ଯାକ କ'ଣ ଟାଣୁଆ ଆଉ ଦ୍ରୁତ ସ୍ପିଡ଼ର ପୁରା ଦୌଡ଼ୁଥିଲେ। ସେଥିପାଇଁ ସେ କ'ଣ ଥିଲେ? ପ୍ରସିଦ୍ଧ ଥିଲେ। ରାଜାଙ୍କର ଏମିତିଆ ଘୋଡ଼ା ଅଛି ବୋଲି। He kept all the best horses in his stable. ସେ କ'ଣ କରିଥିଲେ? ବହୁତ ଭଲ ଭଲ ଘୋଡ଼ା ତାଙ୍କର ଯେଉଁ ଷ୍ଟେବଲ୍, ଷ୍ଟେବଲ୍ ମାନେ ଘୋଡ଼ାଶାଳ, ଘୋଡ଼ାଶାଳରେ ରଖିଥିଲେ। One day a thief wanted to steal a horse. ଗୋଟେ ଦିନ ଗୋଟେ ଚୋରଟେ ଚାହିଁଲା ଯେ ମୁଁ କ'ଣ କରିବି, ରାଜାଙ୍କର ଘୋଡ଼ା ଚୋରେଇବି। A tiger came to know about the thief's plan. ଗୋଟେ ବାଘ ଜାଣିଲା ଯେ ଚୋରର ପ୍ଲାନ୍ କ'ଣ। ଚୋର ବାଘଟା ଜାଣିଲା ଯେ ଇଏ କ'ଣ କରିବ, ଆଜି ରାଜାଙ୍କର ଘୋଡ଼ା ଚୋରେଇବ। ଗୋଟେ ବାଘଟି ଜାଣିବାକୁ ପାଇଲା। It thought of eating the thief's flesh. ସେ ଚାହିଁଲା ଯେ, ସେ ଭାବିଲା ମୁଁ କ'ଣ କରିବି। So that night the tiger came to the king's stable. ସେ କ'ଣ କହିଲା? ମୁଁ ଯଦି କାହାର ଚୋରର ମାଂସ ଖାଇବି, ଯଦି ମୁଁ ଚୋରର ମାଂସ ଖାଇବି, ତାହେଲେ ମୋତେ କ'ଣ କରିବା ହେବ? ସେଦିନ ରାତିରେ କ'ଣ କରି ରାଜାଙ୍କର ଘୋଡ଼ାଶାଳକୁ ଯିବାକୁ ହେବ। କ'ଣ କରି ରାଜାଙ୍କର ଘୋଡ଼ାଶାଳକୁ ଗଲେ ଚୋରଟା ଯାଇଥିବ ତ ବାଘ କ'ଣ କରିବ? ସେ ଚୋରକୁ ଖାଇବ। It hid in a safe place. It stood silently with the horses as if it was one of the horses in the stable. ସେ କ'ଣ କଲା? ଗଲା ଘୋଡ଼ାଶାଳକୁ। କିଏ? ବାଘ ଗଲା। ତାପରେ କ'ଣ କରୁଛି? ଗୋଟେ ମାନେ ଯେଉଁଟା ସୁରକ୍ଷିତ ଜାଗା ଦେଖି ସେଟା ଲୁଚିକି ରହିଯାଇଛି। କିଏ? ବାଘ। It stood silently with the horses as it was one of the horses in the stable. ସେ ଘୋଡ଼ାମାନେ ଯେମିତି ଘୋଡ଼ାଶାଳାରେ ରହିଛନ୍ତି, ସିଏ ବି କ'ଣ କଲା? ସେମିତି ରହିଲା। After some time the thief got into the stable. କିଛି ସମୟ ପରେ ଥିଫ୍, ଚୋରଟା କ'ଣ କଲା? ଷ୍ଟେବଲ୍କୁ ଗଲା। It was dark inside. ଚୋରଟା ଗଲା, ଦେଖିଲା ପୁରା ଅନ୍ଧାର ଅଛି, କିଛି ଦେଖାଯାଉନାହିଁ। He touched the back of each horses to select the best one. ସେ କ'ଣ କଲା? ପ୍ରତି ଘୋଡ଼ାର ତା ପଛକୁ ଯାଇ ଛୁଇଁଲା। ହେଲା, ପଛକୁ ଯାଇ ଛୁଇଁଲା, ଦେଖିଲା ଯେ କୋଉଟା ଗୋଟେ, ମାନେ କ'ଣ ପାଇଁ ତା ପଛକୁ ଛୁଉଁଥିଲା, କୋଉଟା ଗୋଟେ ବେଷ୍ଟ ଥିବ, ସେ ବେଷ୍ଟଟାକୁ ମୁଁ ଖୋଜିବି ବୋଲି ପଛଟାକୁ ଛୁଇଁଲା। At last the thief touched the tiger's back. ସମସ୍ତଙ୍କୁ ଛୁଇଁ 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 ଗଲା, ଲାଷ୍ଟକୁ କ'ଣ କଲା? ଟାଇଗରର ପଛକୁ ଛୁଇଁଲା, ବାଘର ପଛକୁ ଛୁଇଁଲା। He thought it to be the best horse. ସେ ଭାବିଲା ଯେ ଏଇଟା ହେଉଛି ସବୁଠୁ ବଢ଼ିଆ ଘୋଡ଼ାଟା। ହେଲା। He brought the tiger out of the stable. ସେ କ'ଣ କଲା? ବାଘକୁ ଧରି ଆସିଲା ଘୋଡ଼ାଶାଳରୁ। Then he put a bridle on the tiger's mouth and rode on it. ତାପରେ ସେ କ'ଣ କଲା? ଧରି ଆସିଥିଲା ଘୋଡ଼ାର ଲଗାମ। ହେଲା, ଘୋଡ଼ାର ଲଗାମ କ'ଣ କଲା? ବାଘର ମୁହଁରେ ଲଗେଇଦେଲା ଆଉ ରୋଡ୍ ଅନ୍ ଇଟ୍, ଆଉ ତା ଉପରେ ଚଢ଼ିଲା। ବାଘର ଆଗରୁ the tiger did not have such an experience before. ପୂର୍ବରୁ ବାଘର ଏମିତି କିଛି ଏକ୍ସପିରିଏନ୍ସ ନଥିଲା। It thought the thief was very powerful. ସେ ଆସିକି ଯେତେବେଳେ ବାଘର ମୁହଁରେ ଲଗେଇଦେଲା ଲଗାମଟା, ଇଏ ବାଘ ଆଗରୁ ଏସବୁ କିଛି ଜାଣିନଥିଲା। ଇଏ କହିଲା କି ବୋଧେ ହୁଏ ଏ ଚୋରଟା କ'ଣ ବହୁତ ପାୱାରଫୁଲ୍, ମାନେ ବହୁତ ଶକ୍ତିଶାଳୀ ହେଇଥିବ। It became terribly afraid of the thief and started running with a great speed. ସେ କ'ଣ କଲା? ଡରିଗଲା। ବାଘର ଆଗରୁ ଏସବୁ ଏକ୍ସପିରିଏନ୍ସ ନଥିଲା। ସେ କ'ଣ କଲା? ସେ ଭାବିଲା ଚୋରଟା କ'ଣ ବହୁତ ଶକ୍ତିଶାଳୀ, ମୋତେ ଧରିକି କ'ଣ କରୁଛି, ମୋ ମୁହଁରେ ଲଗାମ ଲଗାଇଦେଲା। It became terribly afraid of the thief and started running with a great speed. ସେ କ'ଣ କଲା? ଡରିଗଲା ଚୋରଟାକୁ ଦେଖିକିରି। ଚୋରଟାକୁ ଏମିତି କରୁଛି କହି ଡରିଗଲା। କିଏ? ବାଘ ଡରିଗଲା। ଆଉ କ'ଣ କଲା? And started running with great speed. ଆଉ ବହୁତ ସ୍ପିଡ଼ରେ କ'ଣ କଲା? ଦୌଡ଼ିବାକୁ ଲାଗିଲା। The thief did not have such an experience before. He thought he had selected the best horse. ଆଉ ଚୋର ହେଲେ କେବେ ଘୋଡ଼ା ପିଠିରେ ବସିନି। ହେଲା, ସେ ତାର ଏସବୁ କିଛିର ଅନୁଭୂତି ନଥିଲା ଏକା। ସେ କ'ଣ କଲା? ସିଏ ଭାବିଲା ଯେ ମୁଁ ଗୋଟେ ମାନେ ବେଷ୍ଟ ଘୋଡ଼ାଟାକୁ ସିଲେକ୍ଟ କରିଛି। ଯେହେତୁ ସେ ଏତେ ସ୍ପିଡ଼ରେ ଧାଉଁଛି, ସେ କ'ଣ ଭାବିଲା? ମୁଁ ଗୋଟେ ବଢ଼ିଆ ଘୋଡ଼ାଟାକୁ ସିଲେକ୍ଟ କରିଛି। He thought he had selected the best horse. He did not imagine that he was riding a tiger because he could not see anything in the dark. ସେ କ'ଣ କରିଛି? ସେ ଭାବିଛି ମୁଁ ଗୋଟେ ବଢ଼ିଆ ଘୋଡ଼ାଟା ଚୁଜ୍ କରିଛି। ଆଉ ସିଏ ଆଉ ଭାବି ହିଁ ପାରୁନି ଯେ ମୁଁ ଗୋଟେ ବାଘ ପିଠିରେ ବସି ଯାଉଛି ବୋଲି, because he could not see anything the dark. ସେ ଆଉ କାହିଁ କାରଣ ନା ସେ କ'ଣ ଅନ୍ଧାରରେ ତାକୁ କିଛି ଦେଖାଯାଉନଥିଲା। ଅନ୍ଧାର ଥିଲା ଯେ ତାକୁ କିଛି ଦେଖାଯାଉନଥିଲା। ତ ସେ କ'ଣ ଭାବିଲା? ମୁଁ ଗୋଟେ ବଢ଼ିଆ ଘୋଡ଼ାଟା ବାଛିଛି। The day dawned, darkness disappeared. Then only did the thief see that he was riding a tiger. ତାପରେ ଧୀରେ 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 କ'ଣ ହେଲା? ଦ ଡେ ଡନ୍ ମାନେ ଟିକେ ପାହାନ୍ତି ହେଲା, ଟିକେ ଉଜ୍ଜଳ ଆସିଲା। ଡାର୍କନେସ୍ ଡିସାପିୟର ମାନେ ସକାଳ ହେଲାରୁ, ଯେଉଁ ସକାଳ ହେଲାରୁ ପାହାନ୍ତିଆଟା ଆସିଲା, ଅନ୍ଧକାରଟା ପଳେଇଲା। ଦେନ୍ ଓନ୍ଲି, ହଁ, ଗୁଞ୍ଜି କାଠି କହୁଛି, QUEN, queen ମାନେ ରାଣୀ। The tiger the then only did the thief see that he was riding tiger. ସେତେବେଳେ କିଏ ଦେଖିଲା? ବାଘ। ଚୋରଟା ଦେଖିଲା ଯେ ମୁଁ ଗୋଟେ ବାଘ ପିଠିରେ ବସିଛି। He was frightened. ସେ କ'ଣ କଲା? ଡରିଗଲା। The tiger was also running very fast out of fear. ବାଘ ତ ଆଗରୁ ଡରିଥିଲା। ସେ ବାଘ ଆଗରୁ ଡରି କ'ଣ କରୁଛି? ସ୍ପିଡ଼ରେ ଯାଉଥିଲା। ଏବେ କ'ଣ କଲା? ଚୋରଟା ହେଲା ଦେଖି ଡରିଲା। The thief could not think what to do. ଯେତେବେଳେ ବାଘ ପିଠିରେ ଯାଏ, ବାଘ ପିଠିରେ ଯାଉଛି, ଚୋର ଭାବିଲା ମୁଁ କ'ଣ କରିବି ଆଉ? ଚୋରକୁ କିଛି ଉପାୟ ଦିଶିଲାନି, କାହିଁକିନା ସେ କାହା ପିଠିରେ ବସିଛି? ବାଘ ପିଠିରେ। ଯଦି ଓହ୍ଲେଇବ ବୋଇଲେ ବାଘ କ'ଣ କରିବ? ଖାଇଦେବ। ସେଥିପାଇଁ ସେ ଡରିଗଲା। He was about to faint, not think what to do. ଚୋର ଭାବି କ'ଣ କରିବ ଆଉ ସେ ଜାଣିପାରିଲାନି। He was about to faint. ସେ କ'ଣ କଲା? ମୂର୍ଚ୍ଛା ଯିବା ପରେ, ମୂର୍ଚ୍ଛା ଯାଏନି, ମୂର୍ଚ୍ଛା। While running, the tiger passed under tree. ଯେତେବେଳେ ବାଘଟା କ'ଣ କଲା? ଗୋଟେ ଗଛ ଦେଇକିରି, ଗଛର ତଳ ଦେଇକିରି ଗଲା। ହେଲା କିଏ? ହଁ, ତାର ଥୁଆ ହେଇଛି। ଯେତେବେଳେ ଗଛ ଦେଇକିରି, ଗଛ ତଳ ଦେଇକିରି ବାଘଟା ଗଲା, ଇଏ କ'ଣ କଲା? The thief caught hold of branch and climbed up the tree. ବାସ୍, ଚୋରଟା କ'ଣ କଲା? ଗଛ ଡାଳଟାକୁ ଧରିଦେଲା, ହେଲା, and climbed up the tree. ଆଉ ଗଛ ଉପରକୁ ଚଢ଼ିଗଲା। The tiger was very happy. ଏହା ଦେଖିକିରି ବାଘ କ'ଣ ପୁରା ଖୁସି ହେଇଗଲା। It ran into the forest as fast as it could. ସେ କ'ଣ କଲା? ଦୌଡ଼ିଲା ଧରିକିନା। କୁଆଡ଼େ? ଯେତେ ଜଲ୍ଦି ସମ୍ଭବ ଜଙ୍ଗଲକୁ ଦୌଡ଼ିକିରି ପଳେଇଲା। କିଏ? After some time, the thief got down and rested under the tree. କିଛି ସମୟ ପରେ କ'ଣ ହେଲା? ଗୋଟେ ଯେତେବେଳେ ଚୋର କ'ଣ କଲା? ଗଛରୁ ଓହ୍ଲେଇଲା। ଆଉ କ'ଣ କଲା? ଗଛ ତଳେ ରେଷ୍ଟ ନେଲା, ବିଶ୍ରାମ ନେଲା। He was very afraid and tired. ସେ ବହୁତ ଡରି ଯାଇଥିଲା ଆଉ ହାଲିଆ ବି ହେଇଯାଇଥିଲା। So he slept like a dead man. ତ ସେ କ'ଣ କଲା? ସେ ଗଛ ତଳେ ଶୋଇପଡ଼ିଲା। ଯେମିତି ଗୋଟେ ମଲା ମଣିଷ ଶୋଉଛନ୍ତି, ସେ କାହିଁ ସେମିତି ଶୋଇପଡ଼ିଲା। A wolf came that way and thought the man to be dead. ଗୋଟେ ଗଧିଆଡ଼ି ଆସିଲା, ଦେଖିଲା ଲୋକଟା କ'ଣ କରୁଛି? ମରିଯାଇଛି ବୋଧେ। ଦେଖିଲା, ସେ ସେଇ ରାସ୍ତାରେ ଆସିଲା, ଦେଖିଲା ଲୋକଟି କ'ଣ କରୁଛି? ମରିଯାଇଛି। It said to itself, "What a good luck! This dead man will last me more than a week." ସେ କ'ଣ କହିଲା? ଗୋଟେ ଗଧିଆଟା ଆସିଲା, ଯେତେବେଳେ ଦେଖିଲା ଏ ଲୋକଟା ତ ମରିଯାଇଛି, ସେ ନିଜକୁ ନିଜ କହିଲା, କେତେ ଭାଗ୍ୟ ତୋର, what a good luck, ତୋର କେତେ ଭାଗ୍ୟ। This dead man will last me more than a week. ତୁ ଏଇଟାକୁ କ'ଣ ଗୋଟେ ସପ୍ତାହ ଉପରେ ଖାଇପାରୁ ରଖି ରଖି। But someone should help me drag the dead body. କିନ୍ତୁ ଜଣେ ଦରକାର। କ'ଣ ପାଇଁ? ମୋତେ ଏ ବଡ଼ିରେ ଯେଉଁ ମଲା ଦେହଟାକୁ ଘୋଷାଡ଼ି ନେବ। ମୁଁ ତ ଏକଲା ଘୋଷାଡ଼ି ପାରିବିନି, କିଏ ଜଣେ ଦରକାର। Thinking so, the wolf went in search another animal. ଏହା ଭାବିକିରି କ'ଣ କଲା ଗଧିଆ? କ'ଣ କଲା? ଗଲା ଖୋଜିବାକୁ, ଆଉ ଗୋଟେ ପଶୁ ଖୋଜିବାକୁ। If it met the same tiger in the forest. ସେ ଯାଇକି ମିଶିଲା କାହା ସହିତ? ସେଇ ବାଘ ସହିତ ପୁଣି ଦେଖା ହେଲା ଜଙ୍ଗଲରେ। It said, "Mr. Tiger, will you please help me drag a dead body?" ସେ ଯାଇ କ'ଣ କହିଲେ? ମିଷ୍ଟର ଟାଇଗର, ତମେ ମୋତେ ସାହାଯ୍ୟ କରିବ କି? କେଉଁଥିପାଇଁ? ଡେଡ୍ ବଡ଼ିଟାକୁ ଘୋଷାଡ଼ି ଆଣିବାରେ ସାହାଯ୍ୟ କରିବ କି? I will give half of it to. ମୁଁ ତୁମକୁ ସେଥିରୁ ଅଧା ଦେଇଦିଏ। କେଉଁଥିରୁ? ଯେଉଁ ଆଣି ଡେଡ୍ ବଡ଼ିଟାକୁ ତାର ଅଧା ତୁମକୁ ଦେଇଦିଏ, ତମେ ମୋତେ ଟିକେ ସାହାଯ୍ୟ କରିବ। After that night's experience, the tiger was suspicious. ସେ ରାତିକ ରାତି ଯେଉଁ ସେ ରାତିର ଅନୁଭୂତି ପରେ ଟାଇଗର କ'ଣ ଥିଲା? ପୁରା ଡରିକିରି ଥିଲା, ରହସ୍ୟମୟ ହେଇକିରି। It asked, "Are you not going to cheat me?" ସେ କହିଲା କି ତୁମେ ମୋତେ ଧୋକା ଦଉନ ତ? Won't you run away leaving me alone? ତୁମେ ମୋତେ ଏକଲା ଛାଡ଼ି ଧାଇଁ ପଳେଇବନି ତ? କିଏ କହୁଛି? ବାଘ କହୁଛି, ତୁମେ ମୋତେ ଏକଲା ଛାଡ଼ି ପଳେଇବନି ତ? The wolf suggested, "We will tie each other with a rope." ସେ କ'ଣ କହିଲା?
ହଉ, ତାହେଲେ ଆମେ କ'ଣ କରିବା? ୱଲ୍ଫ କହିଲା, ଗଧିଆ କହିଲା କି ତାହେଲେ ଆମେ ନିଜେ ଦୁହେଁ ଦୁହେଁକୁ କ'ଣ କରିବା? ଦଉଡ଼ିରେ ବାନ୍ଧିଦା। ହେଲା, ଦଉଡ଼ିରେ ବାନ୍ଧିଦେବା। The wolf and the tiger tied each other with a rope. ଦୁଇ ଜଣ ଯାକ କ'ଣ କଲେ? ଦୁଇ ଜଣ ଦୁଇ ଜଣଙ୍କୁ ବାନ୍ଧିଦେଲେ। And went to the dead man carefully. ଧୀରେ ଧୀରେ ଗଲେ, ଯେଉଁ ମଲା ଲୋକଟା ପାଖକୁ ଧୀରେ ଧୀରେ ଗଲେ। The thief got awake. ଚୋରଟା ଶୋଇଥିଲା, ଉଠି ପଡ଼ିଲା। Heard their footsteps and out of fear shouted, "What? Tiger, you have come again?" ଚୋର କ'ଣ କଲା? ନିଦରୁ ଉଠିଲା। ତାପରେ ହିୟର୍ଡ there foot steps, ତାଙ୍କର ପାଦ ଶବ୍ଦ ଶୁଭିଲା। କାହାର? ଯେଉଁ ଗଧିଆ ଆଉ ବାଘର ପାଦ ଶବ୍ଦ ତାକୁ ଶୁଭିଲା। ଆଣ୍ଡ ଆଉଟ୍ ଅଫ୍ ଫିୟର୍, ସେ ଡରିଗଲା। ଯେହେତୁ ରାତିରେ ବାଘ ପିଠିରେ ବସି ଯାଇଛି, ଏ କ'ଣ କଲା? ଡରିଗଲା। ଏଠି ଛିଡ଼ା ହେବାକୁ ଆନି, ଜାଗାରେ ବସ। ଧାଡ଼ି ଲମ୍ବେଇବା ପଳେଇ ଆସୁଛନ୍ତି, ଜାଗାରେ ବସ୍ତା। ଆଉଟ୍ ଅଫ୍ ଫିୟର୍ ସେ କ'ଣ କଲା? ଡରିକି କ'ଣ କଲା? ସାଉଟେଡ଼, ଜୋରେ ପାଟି କରି କହିଲା, ହ୍ୱାଟ୍, କ'ଣ ହେଲା? ଟାଇଗର, ବାଘ, you have come again, ତୁ ପୁଣି ଥରେ ଆସିଛୁ। କାହାକୁ କହିଲା? ବାଘ କହିଲା। Seeing the thief, the tiger got frightened. ଯେତେବେଳେ ଚୋରଟାକୁ ଦେଖିଲା, ବାଘ କ'ଣ ହେଲା? ଡରିଗଲା। Dragging the wolf, it ran as fast it could. ଯେତେବେଳେ ଆଗରୁ ତାକୁ ରାତିରେ ଡରିଥିଲା, ଏବେ ଯେତେବେଳେ ଦେଖିଲା ଇଏ ଚୋରଟା ହେଲି, ଇଏ କ'ଣ କଲା? Dragging the wolf ran as fast, ଆଉ ବିଲୁଆକୁ ଘୋଷାଡ଼ିକିରି ହେଲା, ଇଏ କ'ଣ କରିଛି? ଯେତେ ଜଲ୍ଦି ପାରିଛି ଧାଇଁଛି। The poor wolf died. ସେ ଏତେ ସ୍ପିଡ଼ରେ ଧାଇଁଛି ଯେ ସେ ଯେଉଁ ଗଧିଆ ବା ବିଲୁଆ, ସେ କ'ଣ କଲା? ମରିଗଲା। Since that day, the tiger promised not to desire for human flesh again. ସେଇ ଦିନଠାରୁ ବାଘ ନିଜକୁ ଶପଥ କରିଛି ଯେ ଆଉ ସେଦିନଠୁ ମୁଁ ମଣିଷ ମାଂସ ଖାଇବି ନାହିଁ। The thief was happy too. ଚୋରଟା ବି କ'ଣ ହେଲା? ଖୁସି ହେଲା, ଯେହେତୁ ତାକୁ ଖାଇପାରିଲାନି। He gave up stealing from that day. ସେ କ'ଣ କଲା? ସେଇ ଦିନଠାରୁ ଚୋରି ବି ଛାଡ଼ିଦେଲା। ହେଲା,